ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। କଟକ, ସୁବର୍ଣ୍ଣପୁର, ବୌଦ୍ଧ ଏବଂ କନ୍ଧମାଳ, ନୂଆପଡ଼ାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବରଗଡ଼ରେ ମଧ୍ୟ ସ୍କୁଲ ଛୁଟି ଘୋଷଣା ହୋଇଛି। ସମ୍ବଲପୁର ମହାନଗର ଏବଂ ଧନକଉଡ଼ା ବ୍ଲକରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିରେ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା କାରଣରୁ କଟକର ଅନେକ ସ୍କୁଲରେ ପାଣି ପଶିଛି। ନଦୀରେ ଗାଧୋଇବା ସହିତ ମାଛ ଧରିବା ମନା। ପ୍ରବଳ ବର୍ଷା ସାଙ୍ଗକୁ ନଦୀରେ ପ୍ରଖର ସୁଅକୁ ନେଇ ପ୍ରଶାସନର ନିଷ୍ପତ୍ତି। ନଦୀ ଭିତରକୁ ନ ଯିବା ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପୁରା ଟ୍ରେଲର ହେଇଯାଇଛି ପୁରା।
ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଛି ବର୍ଷା ବିପାତ, ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା ହୋଇଛି। 7ଟି ସ୍ଥାନରେ ଏହି ସ୍କୁଲ ଛୁଟି ଘୋଷଣା ହୋଇଥିବା ଜଣାପଡ଼ିଛି। ବରଗଡ଼ରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। କଟକ ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା ହୋଇଛି। 7ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ବନ୍ଦ ରହିବ। ଗୋଟିଏ ଦିନ ପାଇଁ ଘୋଷଣା ହୋଇଛି, କାରଣ ବର୍ଷା ଯେହେତୁ 7 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଥିଲା, ତେଣୁ ସେ ଜଳବନ୍ଦୀ ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। କାରଣ ଆଣ୍ଠୁଏ ଉଚ୍ଚର ପାଣି କେଉଁଠି ସ୍କୁଲ ଘରେ ପଶିଛି ତ ଅନ୍ୟ କେଉଁଠି ରାସ୍ତାଘାଟ ଉପରେ ପାଣି ଜମିଛି ଏବଂ ପିଲାମାନଙ୍କର ଯିବା ଆସିବାରେ ସମସ୍ୟା ମଧ୍ୟ ଦେଖାଦେଇଛି। ସେ କାରଣରୁ ବା ସେ ତାହାକୁ ଗୁରୁତ୍ୱ ରଖି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କଟକ, ସୁବର୍ଣ୍ଣପୁର, କନ୍ଧମାଳ, ନୂଆପଡ଼ାରେ ସ୍କୁଲ ଛୁଟି ରହିଛି। ବୌଦ୍ଧ, ସମ୍ବଲପୁର ମହାନଗର ଏବଂ ଧନକଉଡ଼ା ବ୍ଲକରେ ମଧ୍ୟ ସ୍କୁଲ ଛୁଟି ରହିଛି।
ଲମ୍ବା ବୁଲେଟ୍ ନା ପୁରା ଭିଡ଼ିଓ ବାଲାଟା।